ଧାମନଗର କ'ଣ ହେଲା?
ଧାମନଗର ସେଟା ସିମ୍ପାଥି ଅନୁକମ୍ପା ସେଠି କାମ କଲା। ଆମର ଷ୍ଟ୍ରାଟେଜି ଆମେ ତ ସ୍ବୀକାର କରୁଛୁ, ଆମର ଷ୍ଟ୍ରାଟେଜି କିଛି ଫେଲ୍ ହେଲା ସେଠି।
ସେଠି କିଏ କଲେ? ସେଠି ରାଜୁ ଦାସ ସହିତ ଡିଲ୍ କଲେ।
ଓଭର ରାଜୁ ଦାସ ସାଙ୍ଗେ ବିଜେପି ଡିଲ୍ କରିଥିଲା ସେଠି, ଯୋଉଟାକି ରାଜୁ ଦାସ ଗଲା ପରେ ଆପଣ ଦେଖିଥିବେ ମିଡ଼ିଆରେ ବି ବିଜେପି ବାଲା ସାଙ୍ଗେ ସାଙ୍ଗେ ତାର ଘରକେ ପହଞ୍ଚିକିରି ସେଠି ତାକୁ ସ୍କୋପ ଦେଇକିରି ତାକୁ ଛିଡ଼ା କରିବା ପାଇଁ ଭୂମିକା ନେଇଥିଲେ।
କିନ୍ତୁ ବିଜେପି ଭୋଟ ତାର ନିଜ ଭୋଟଟା ରଖିଛି, ସେଥିପାଇଁ କହୁଛୁ ସେଠି।
ଆଜ୍ଞା ଦେଖନ୍ତୁ, ସେଥିରେ ଅନେକ କଂଗ୍ରେସ ଭୋଟ ଅଛି। ଆପଣ ଦେଖିଥିବେ 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଆପଣ ଗ୍ରାଉଣ୍ଡ ଜିରୋକୁ ଯେଉଁମାନେ ଯାଇଥିଲେ ସାମ୍ବାଦିକ ଭାଇମାନେ ଦେଖିଥିବେ, 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଶହ ଶହ ବିଜେପି କର୍ମୀ ପ୍ରଥମ ଥର ପାଇଁ, ଏବଂ କଂଗ୍ରେସର ବି ଅନେକ ବ୍ଲକ ପ୍ରେସିଡେଣ୍ଟ ଧରିକିରି ପୂର୍ବତନ ଚେୟାରମ୍ୟାନ ମାନେ ଆମ ସାଙ୍ଗେ ମିଶିଥିଲେ ସିଧାସଳଖ ସେଠି। ଏଠି କୌଣସି ଡିଲ୍ ହେଇନାହିଁ, ଯେଉଁଟାକି ଅବାନ୍ତର ସେ ମାନେ କହୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି 20 ବର୍ଷ ଭିତରେ ମୁଁ ଦେଖୁଛି, 22 ବର୍ଷ ବିଜୁ ଜନତା ଦଳ ରହିକିରି ଏତେ ନୀଚ ସ୍ତରକୁ କେବେ ଯାଇନଥିଲା, ଯେଉଁଟାକୁ ଯୋଉଥିପାଇଁ କି ତାର ପର୍ସନାଲ ଯୋଉ କଲେ ଲୋକ ତାଙ୍କୁ ଇଏ କଲେ, ରେଲୱେ ପାଇଁ ଯୋଉ ମିଛ କହିଲେ, ବୀମା ପାଇଁ ମିଛ କହିଲେ, ସବୁ ମିଛ। ସେଠି ଲୋକ ଏକବିଂଶ ଶତାବ୍ଦୀ ହେଲାଣି ଆଜ୍ଞା, ଲୋକ ଭକୁଆ ନାହାନ୍ତି କି ଅଶିକ୍ଷିତ ନାହାନ୍ତି, ଲୋକ ଗ୍ରହଣ କଲେନି ତାଙ୍କ ନେଗେଟିଭ ପ୍ରଚାରଟା।